ଓମ୍ ଶାନ୍ତି। 3/11/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ବାବାଜୀ କହିଛନ୍ତି, ମିଠେ ବଚ୍ଚେରେ, ମିଠେ ବଚ୍ଚେ, ଏହି ଅନାଦି ଖେଳ ତିଆରି ହୋଇଛି। ଏଥିରେ ପ୍ରତ୍ୟେକ ଅଭିନେତାଙ୍କର ନିଜ ନିଜର ପାର୍ଟ ରହିଛି। ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଏହା ମଧ୍ୟ ପ୍ରାକୃତିକ ଅଟେ। ଏହି ଅନାଦି ଖେଳ ତିଆରି ହୋଇଛି। ଏଥିରେ ପ୍ରତ୍ୟେକ ଅଭିନେତାଙ୍କର ନିଜ ନିଜର ପାର୍ଟ ରହିଛି। ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଏହା ମଧ୍ୟ ପ୍ରାକୃତିକ ଅଟେ। ଆଜି ବାବାର ପ୍ରଶ୍ନ ଅଛି, ଭକ୍ତି ମାର୍ଗରେ ଗଙ୍ଗା ଜଳକୁ ଏତେ ସମ୍ମାନ କାହିଁକି ଦେଉଛନ୍ତି? ଭକ୍ତମାନଙ୍କର ଗଙ୍ଗା ଜଳ ପ୍ରତି ଏତେ ସ୍ନେହ କାହିଁକି ରହିଛି? ଭକ୍ତି ମାର୍ଗରେ ଗଙ୍ଗା ଜଳକୁ ଏତେ ସମ୍ମାନ କାହିଁକି ଦେଉଛନ୍ତି? ଭକ୍ତମାନଙ୍କର ଗଙ୍ଗାଜଳ ପ୍ରତି ଏତେ ସ୍ନେହ କାହିଁକି ରହିଛି? ଉତ୍ତରେ ବାବା କହିଲେ, କାହିଁକି ନା ତୁମେମାନେ ବର୍ତ୍ତମାନ ଜ୍ଞାନ ଜଳ ଦ୍ୱାରା ସଦ୍ଗତି ପାଉଛ। ଜ୍ଞାନ ପ୍ରତି ତୁମର ପ୍ରୀତି ରହିଛି, ତେଣୁ ତୁମେ ଜ୍ଞାନ ଗଙ୍ଗା ହେଉଛ। ସେଥିପାଇଁ ଭକ୍ତମାନେ ପାଣିକୁ ଏତେ ସମ୍ମାନ ଦେଉଛନ୍ତି। ବୈଷ୍ଣବମାନେ ସର୍ବଦା ଗଙ୍ଗା ଜଳକୁ କାର୍ଯ୍ୟରେ ଲଗାଇଥାନ୍ତି, କିନ୍ତୁ ପାଣି ଦ୍ୱାରା କୌଣସି ସଦ୍ଗତି ମିଳେ ନାହିଁ। ସଦ୍ଗତି କେବଳ ଜ୍ଞାନ ଦ୍ୱାରା ହୋଇଥାଏ। ଜ୍ଞାନସାଗର ବାବା ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଆତ୍ମାକୁ ପାବନ କରାଇବାର ସାଧନ ପାଣି ନୁହେଁ। ସେଥିପାଇଁ କେବଳ ଜ୍ଞାନ ଏବଂ ଯୋଗର ଇଞ୍ଜେକ୍ସନ୍ ଆବଶ୍ୟକ, ଯାହାକି କେବଳ ବାବାଙ୍କ ପାଖରେ ଅଛି। ଗୀତ ଅଛି, ତକଦୀର ଜଗାକର I ହୁଁ ମେ I ହୁଁ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ଜାଣିଛନ୍ତି ଯେ ଏହା ଜ୍ଞାନ ମାର୍ଗ ଅଟେ, ଯାହାଦ୍ୱାରା ସଦ୍ଗତି ହେଉଛି, ଅର୍ଥାତ୍ ସ୍ୱର୍ଗର ରାଜ୍ୟ ଭାଗ୍ୟ ମିଳୁଛି। ସେଥିପାଇଁ ଏହାକୁ ପାଠଶାଳା କୁହ, କଲେଜ କୁହ ଅଥବା ବିଶ୍ୱବିଦ୍ୟାଳୟ କୁହ, କଥା ଗୋଟିଏ। ବିଶ୍ୱବିଦ୍ୟାଳୟରେ ବଡ଼ ବିଦ୍ୟା ଏବଂ ପାଠଶାଳାରେ ଛୋଟ ବିଦ୍ୟା ଶିକ୍ଷା ଦିଆଯାଏ। କିନ୍ତୁ ସବୁ ତ ପାଠଶାଳା ଅଟେ, ରୋଜଗାର ନିମନ୍ତେ ପାଠଶାଳାରେ ପଢ଼ିଥାନ୍ତି। ତୁମେ ଜାଣିଛ ଯେ ଏହା ଆମର ଗୁପ୍ତ ପାଠପଢ଼ା ଅଟେ, ଯେଉଁଠାରେ ବେହଦ୍ର ବାବା ଆସି ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠାରେ ଆତ୍ମାମାନେ ହିଁ ପଢ଼ୁଛନ୍ତି। ଯଦି କୃଷ୍ଣ ଭଗବାନ ହୋଇଥାନ୍ତେ, ତେବେ ତୁମର ବୁଦ୍ଧି ଯୋଗ ତାଙ୍କ ଚିତ୍ର ଆଡ଼କୁ ଯାଇଥାନ୍ତା, ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତା। ତାଙ୍କ ଚିତ୍ର ବିନା ତୁମେ ରହିପାରିନଥାନ୍ତ। କିନ୍ତୁ କୃଷ୍ଣ ତ ଭଗବାନ ନୁହନ୍ତି। କିନ୍ତୁ ଓଲଟା ବୁଝିବା କାରଣରୁ ମନୁଷ୍ୟମାନଙ୍କୁ କୃଷ୍ଣଙ୍କର ସ୍ମୃତି ରହିଥାଏ। ଦେହକୁ ମନେ ପକାଇବା ବହୁତ ସହଜ, ଆତ୍ମିକ ସ୍ମୃତିରେ ରହିବା ବହୁତ ମେହନତ। କେହି କେହି ପଚାରୁଛନ୍ତି, ବାବା ଆମେ କିପରି ମନେ ପକାଇବୁ, କାହାକୁ ମନେ ପକାଇବୁ? କୃଷ୍ଣଙ୍କ ଚିତ୍ର ତ ବହୁତ ସୁନ୍ଦର, କିନ୍ତୁ ପରମପିତା ପରମାତ୍ମା ତ ନିରାକାର ଅଟନ୍ତି। ସିଏ ସ୍ୱୟଂ କହୁଛନ୍ତି, ମୁଁ ଏହି ବୟସ୍କ ବ୍ରହ୍ମାଙ୍କ ଶରୀରରେ ଆସି ତୁମମାନଙ୍କୁ ପୁନର୍ବାର ସହଜ ରାଜଯୋଗ ଏବଂ ଜ୍ଞାନ ଶିଖାଉଛି। ଏହା ବହୁତ ସହଜ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଶିବ ବାବାଙ୍କୁ ତ ମନେ ପକାଉଛ ନା? ବନାରସରେ କହନ୍ତି ଶିବ କାଶୀ, ପୁଣି କହନ୍ତି ବିଶ୍ୱନାଥ ଗଙ୍ଗା। ବିଶ୍ୱନାଥ ଗଙ୍ଗାକୁ ଆଣିଥିଲେ। ଏଠାରେ ପାଣିର ଗଙ୍ଗା କଥା କୁହାଯାଉ ନାହିଁ। ସ୍ୱୟଂ ଜ୍ଞାନର ସାଗର ଏହି ଜ୍ଞାନ ଗଙ୍ଗାକୁ ଆଣିଛନ୍ତି। ତେଣୁ ଜ୍ଞାନ ଗଙ୍ଗାମାନଙ୍କୁ ଜ୍ଞାନ ଦେଉଥିବା ଜ୍ଞାନର ସାଗର ବାବାଙ୍କର ସ୍ମୃତି ନିଶ୍ଚୟ ରହିବା ଉଚିତ। ହେ ଜ୍ଞାନ ଗଙ୍ଗାମାନେ, ଯଦି ତୁମେମାନେ ନିଜକୁ ଜ୍ଞାନ ଗଙ୍ଗା ବୋଲି ଭାବୁଛ, ତେବେ ଜ୍ଞାନର ସାଗରଙ୍କୁ ମନେ ପକାଅ। ଯେଉଁମାନେ ନିଜକୁ ଜ୍ଞାନଗଙ୍ଗା ଭାବୁନାହାନ୍ତି, ସେମାନେ ଅଜ୍ଞାନୀ ଅଟନ୍ତି। ତୁମେମାନେ ଜାଣିଛ ଯେ ଆମକୁ ଜ୍ଞାନର ସାଗର ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ବର୍ତ୍ତମାନ ଆମକୁ ଯାଇ ସମସ୍ତଙ୍କୁ ଜ୍ଞାନ ଅମୃତ ଦେବାକୁ ହେବ। ଏଥିରେ କେହି ଆଞ୍ଜୁଳାଏ ନେଉଛନ୍ତି, କେହି ଲୋଟା ଭରି ନେଉଛନ୍ତି। ବୈଷ୍ଣବମାନଙ୍କର ଗଙ୍ଗା ଜଳ ପ୍ରତି ବହୁତ ପ୍ରୀତି ରହିଥାଏ। ସେମାନେ ସର୍ବଦା ଗଙ୍ଗା ଜଳକୁ କାର୍ଯ୍ୟରେ ଲଗାଇଥାନ୍ତି। ତୁମର ଏହି ଜ୍ଞାନ ପ୍ରତି ପ୍ରୀତି ରହିଛି, କାହିଁକି ନା ଏହି ଜ୍ଞାନ ଦ୍ୱାରା ତୁମେମାନେ ସଦ୍ଗତିକୁ ପ୍ରାପ୍ତ କରୁଛ। ଶିବ ବାବା ଏହି ଜ୍ଞାନ ଦେଉଛନ୍ତି ଯେ ତୁମେ ଆତ୍ମାମାନେ ମୋତେ ମନେ ପକାଅ। ବର୍ଷାକୁ ମଧ୍ୟ ତୁମେମାନେ ଜାଣିଗଲଣି। ଏ କଥା କିଏ ବୁଝାଉଛନ୍ତି? ପରମ ପିତା ପରମାତ୍ମା। କାହାକୁ କେବେ ସ୍ୱପ୍ନରେ ମଧ୍ୟ ଏହି ଖ୍ୟାଲ ଆସିନଥିବ ଯେ ପରମାତ୍ମାଙ୍କ ପାଖରୁ ବର୍ଷା କିପରି ମିଳିଥାଏ। ପରମ ପିତା ପରମାତ୍ମାଙ୍କ ବିନା ଏହି ବେହଦର ବର୍ଷା ମିଳିପାରିବ ନାହିଁ। ପରମ ପିତା ଅର୍ଥାତ୍ ସମସ୍ତ ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା। ପରମ ପିତା ମାନେ ଯିଏକି ସମସ୍ତ ମନୁଷ୍ୟମାନଙ୍କର ସୃଷ୍ଟିକର୍ତ୍ତା। ତେଣୁ ସିଏ ରଚନାର ପିତା ହେଲେ ନା। କେବଳ ନିରାକାରଙ୍କୁ ପରମ ପିତା ପରମାତ୍ମା ବୋଲି କୁହାଯାଏ, ଯାହାଙ୍କୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ। ଭକ୍ତି ମାର୍ଗରେ ଦିବ୍ୟ ଦୃଷ୍ଟି ବଳରେ ଦେଖାଯାଏ। ଏଠାରେ ତୁମେମାନେ ଆତ୍ମାର ସାକ୍ଷାତକାର କରିନାହଁ, ତଥାପି ନିଜକୁ ଆତ୍ମା ବୋଲି ନିଶ୍ଚୟ କରୁଛ। ଜାଣିଛ ଯେ ଆତ୍ମା ଅବିନାଶୀ। ଆତ୍ମା ଶରୀରରୁ ଚାଲିଗଲେ ଶରୀର କୌଣସି କାର୍ଯ୍ୟର ନୁହେଁ। ଏ କଥା ସମସ୍ତେ ଜାଣିଛନ୍ତି ଯେ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଇଥାଏ। କିନ୍ତୁ ଆତ୍ମା କେଉଁ ପ୍ରକାରର ବସ୍ତୁ, ଏ କଥା କାହାକୁ ଜଣା ନାହିଁ। ଆତ୍ମା ବିନ୍ଦୁ ସଦୃଶ ଅତି ସୂକ୍ଷ୍ମ ଅଟେ, ଯିଏକି ଭ୍ରୁକୁଟି ମଧ୍ୟରେ ନିବାସ କରିଥାଏ। ଆତ୍ମା ବିଲକୁଲ ଛୋଟ, ସେ ହିଁ ସବୁକିଛି କରିଥାଏ। ଆତ୍ମା ନଥିଲେ କର୍ମେନ୍ଦ୍ରିୟ ଚାଲିପାରିବ ନାହିଁ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇ ନିଜର ଅଭିନୟ କରିଥାଏ। ପ୍ରତ୍ୟେକଙ୍କ ପାଠ ନିଜସ୍ୱ ଅଟେ। ଜଣଙ୍କର ପାଠ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଅଭିନେତାମାନେ କେବେ ହେଲେ ଏକା ସଦୃଶ୍ୟ ହୋଇନଥାନ୍ତି। ଏହି ଖେଳକୁ କେହି ବୁଝିପାରୁନାହାନ୍ତି। ପ୍ରତ୍ୟେକ ଆତ୍ମାଙ୍କର ନିଜ ନିଜର ପାଠ ରହିଛି। ସବୁ ଆତ୍ମାର ଗୋଟିଏ ରୂପ, ବାକି ଶରୀର ଭିନ୍ନ ଭିନ୍ନ ଅଟେ। ଏହି ଅନାଦି ଖେଳ ପୂର୍ବ ନିର୍ଦ୍ଧାରିତ। ଏହି କଥାକୁ କେବଳ ବିଶାଳ ବୁଦ୍ଧିମାନେ ହିଁ ବୁଝିପାରିବେ। ଆଶ୍ଚର୍ଯ୍ୟର କଥା ହେଲା, ଆତ୍ମା ବିନ୍ଦୁ ସଦୃଶ୍ୟ, କିନ୍ତୁ ଏଥିରେ 84 ଜନ୍ମର ଅବିନାଶୀ ପାଠ ଭରି ହୋଇ ରହିଛି, ଯାହା କେବେ ବିନାଶ ହେବ ନାହିଁ। ଏହାକୁ କୁହାଯାଏ ପ୍ରକୃତି। ଆତ୍ମା ସ୍ୱୟଂ କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପାଠ କରୁଛି। ଆମେ ସାକ୍ଷୀ ହୋଇ ସମଗ୍ର ସୃଷ୍ଟିର ପାଠଧାରୀମାନଙ୍କର ଅଭିନୟ ଦେଖୁଛୁ। ଆମେ ପରମ ପିତା ପରମାତ୍ମାଙ୍କ ଠାରୁ ନିଜର 21 ଜନ୍ମ ସୁଖର ବର୍ଷା ପୁନର୍ବାର ନେଉଛୁ, ଯାହା ପାଇଁ ଆମେ 2500 ବର୍ଷ ଅର୍ଥାତ୍ ଅଧାକଳ୍ପ ହେବ ଭକ୍ତି କରି ଆସିଛୁ। ତେଣୁ ନିଶ୍ଚିନ୍ତ ଭାବେ ଭକ୍ତଙ୍କୁ ଭଗବାନ ମିଳିବେ। ଏବେ ତୁମେମାନେ ଜାଣିପାରୁଛ, ନମ୍ବର 1 ଭକ୍ତ ଏବଂ ନମ୍ବର 1 ପୂଜାରୀ ତୁମେମାନେ ହିଁ ଅଟ। ଏହି ଡ୍ରାମାରେ ପ୍ରଥମେ ସତ୍ୟଯୁଗରେ ତୁମେମାନେ ଦେବୀ ଦେବତାର ଅଭିନୟ କରିବାକୁ ଆସୁଛ। ବର୍ତ୍ତମାନ ତୁମେ ବ୍ରାହ୍ମଣ ବର୍ଣ୍ଣରେ ଅଛ। ଆମେ ଆତ୍ମା ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ ଧର୍ମର ଅଟୁ। ଏବେ ପଢ଼ୁଛୁ, ସେଥିପାଇଁ ବ୍ରାହ୍ମଣ ଧର୍ମରୁ ବଦଳି ହୋଇ ଦୈବୀ ଧର୍ମକୁ ଯିବୁ। ଆତ୍ମାକୁ ଜ୍ଞାନ ମିଳୁଛି, ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ଯେବେ ସଦ୍ଗତି ମିଳିବାର ହେବ ତେବେ ସମସ୍ତଙ୍କୁ ମିଳିବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ସଦ୍ଗତି ଦାତା ଅଟେ। ମନୁଷ୍ୟ କେବେ ହେଲେ ଗୁରୁ ହୋଇନଥାଏ। ତୁମମାନଙ୍କୁ ସର୍ବଦା ଦେହି ଅଭିମାନୀ ରହିବା ଉଚିତ। ଯଦି କାହାର ସନ୍ତାନ ଅଛି ତେବେ ବୁଝିବା ଦରକାର ଯେ କର୍ମର ହିସାବ କିତାବ ନିମନ୍ତେ ସନ୍ତାନ ହେଲା। ଯଦି ମରିଗଲା ତେବେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ନେଲା। ହିସାବ କିତାବ ଏତିକି ଥିଲା, ପୁରା ହୋଇଗଲା। ଏଥିରେ ଅଫସୋସ କରିବା କିମ୍ବା କାନ୍ଦିବାର କୌଣସି କଥା ନାହିଁ। ସାକ୍ଷୀ ହୋଇ ଖେଳକୁ ଦେଖିବା ଉଚିତ। ତୁମେମାନେ ଜାଣିଛ ଯେ ଆମେ 84 ଜନ୍ମ ନେଉଛୁ। ସତ୍ୟଯୁଗରେ ଆମେ ଦେବୀ ଦେବତା ଥିଲୁ। ପୂର୍ବରୁ ତୁମେମାନେ କିଛି ବି ଜାଣିନଥିଲ। ବ୍ରହ୍ମା ମଧ୍ୟ ବହୁତ ଗୁରୁ କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ କିଛି ଜଣା ନଥିଲା। ଭାବୁଥିଲେ 84 ଲକ୍ଷ ଜନ୍ମ ହୁଏ। ବର୍ତ୍ତମାନ ତୁମେମାନେ ଏପରି କହିବ ନାହିଁ। ବାବା ବୁଝାଉଛନ୍ତି, ମିଠା ମିଠା ବହୁ କାଳର ବିଚ୍ଛେଦୀ ସନ୍ତାନମାନେ, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସମସ୍ତ ଧର୍ମର ଭକ୍ତମାନେ ଭିନ୍ନ ଭିନ୍ନ ରୂପରେ ସ୍ମରଣ ନିଶ୍ଚିନ୍ତ କରିଥାନ୍ତି। କହନ୍ତି, ହେ ଈଶ୍ୱର ପିତା, ହେ ପରମପିତା ପରମାତ୍ମା। କିନ୍ତୁ ପରମାତ୍ମାକୁ ଜାଣିନାହାନ୍ତି। କେବଳ ଏତିକି ଜାଣିଛନ୍ତି ଯେ ପରମ ପିତା ପରମାତ୍ମା ପରମଧାମରେ ରୁହନ୍ତି। କିନ୍ତୁ ଆମେ ସେଠାକୁ କିପରି ଯିବୁ? ଆମେ ତ ଯାଇପାରିବୁ ନାହିଁ। ସତ୍ୟଯୁଗୀ ଦେବତାମାନେ ମଧ୍ୟ ଯାଇପାରିବେ ନାହିଁ। ତାଙ୍କୁ ମଧ୍ୟ 84 ଜନ୍ମ ନେବାକୁ ପଡ଼ିବ। ସେଠାରେ ସୁଖ ଅଛି। ସେଠାରେ ଅନ୍ୟ କେଉଁ ସ୍ଥାନକୁ ଯିବାର ଖିଆଲ ନଥାଏ। ବାବାଙ୍କୁ ସ୍ମରଣ ମଧ୍ୟ କରନ୍ତି ନାହିଁ। କହନ୍ତି ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି, ଯେଉଁଠାରେ ତୁମେମାନେ ସର୍ବଦା ସୁଖୀ ରହିବ। କଳ୍ପର ଆୟୁଷ ଲକ୍ଷେ ବର୍ଷ କରିଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଭକ୍ତିରେ ବହୁତ ଦ୍ୱନ୍ଦ୍ୱ ରହିଛି। ଦୁଆର ଦୁଆର ଧକ୍କା ଖାଇବା, ଜପତପ ଆଦି କରିବା, ଏସବୁ ଭକ୍ତି ମାର୍ଗର କଥା। ଅଧାକଳ୍ପ ଭକ୍ତି ମାର୍ଗ ଚାଲିଥାଏ। ଏହି ଖେଳ ମଧ୍ୟ ପ୍ରସ୍ତୁତ ହୋଇଛି। ବାବା କହୁଛନ୍ତି, ସବୁ ସନ୍ତାନମାନେ ଡ୍ରାମାର ବଶବର୍ତ୍ତୀ ଅଟନ୍ତି। ମୁଁ ମଧ୍ୟ ରଚୟିତା, ନିର୍ଦ୍ଦେଶକ, କରି କରାଇଲା ବାଲା ଅଟେ। କିନ୍ତୁ ମୁଁ ମଧ୍ୟ ଡ୍ରାମାର ବଶବର୍ତ୍ତୀ ଅଟେ। କେବଳ ଏକ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ଶରୀର ବିନା ଅନ୍ୟ ଶରୀରରେ ଆସିପାରିବି ନାହିଁ। କେହି କେହି କହୁଛନ୍ତି ସର୍ବଦା ଦାଦାଙ୍କ ଶରୀରରେ ଆସିବେ ଏବଂ ତାଙ୍କୁ ବ୍ରହ୍ମା କରିବେ। ହଁ, ପ୍ରଥମେ ଏହାଙ୍କର ଜନ୍ମ ଲକ୍ଷ୍ମୀ ନାରାୟଣ ଥିଲା, ପୁଣି ଏହାଙ୍କୁ ଆଦିଦେବ ଆଦିଦେବୀ କରିବି। ଦିଲୱାଡ଼ା ମନ୍ଦିରରେ ଶିବଙ୍କର ଚିତ୍ର ମଧ୍ୟ ରହିଛି। ଆଦିଦେବ ଆଦିଦେବୀ ସନ୍ତାନମାନେ ମଧ୍ୟ ଅଛନ୍ତି। ସମସ୍ତେ ତପସ୍ୟାରେ ବସିଛନ୍ତି। ଉପରେ ସ୍ୱର୍ଗ ଅଛି, ସ୍ୱର୍ଗର ସ୍ମୃତିଚିହ୍ନ ରହିଛି। ତୁମେମାନେ ଏଠାରେ ବସି ଦୈବୀ ବୃକ୍ଷର ସ୍ଥାପନା କରୁଛ। ତାହା ହେଲା ଜଡ଼ଚିତ୍ର। ଏଠାରେ ତୁମେମାନେ ଚୈତନ୍ୟରେ ବସିଛ। ତୁମେମାନେ ଶ୍ରୀମତ ଆଧାରରେ ସ୍ୱର୍ଗର ସ୍ଥାପନା କରୁଛ। ଯିଏ ନିଜେ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟକୁ ପଢ଼ାଇବେ, ସିଏ ଉଚ୍ଚ ପଦ ପାଇବେ। ଲକ୍ଷ୍ମୀ ନାରାୟଣ କେଉଁ ପୁରୁଷାର୍ଥ କରିଥିବେ? ତୁମେମାନେ ମଧ୍ୟ ଏବେ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ତେବେ ନିଶ୍ଚିନ୍ତ ଦେବତାମାନେ ମଧ୍ୟ ପୂର୍ବ ଜନ୍ମରେ ପୁରୁଷାର୍ଥ କରିଥିବେ। ମନୁଷ୍ୟମାନେ ମୃତ୍ୟୁ ଲୋକ ଏବଂ ଦେବତାମାନେ ଅମର ଲୋକରେ ରହିଥାନ୍ତି। ଭାରତ ଅମର ଲୋକ ଥିଲା, ଏବେ ମୃତ୍ୟୁ ଲୋକ ହୋଇଯାଇଛି। ବର୍ତ୍ତମାନ ସଙ୍ଗମ, ଏହାକୁ ମଧ୍ୟ କୁମ୍ଭର ମେଳା କୁହାଯାଏ। ଏହା ହିଁ ସଚ୍ଚା କୁମ୍ଭ ମେଳା ଅଟେ। ଏଠାରେ ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି। ଏହିଭଳି ଅନେକ ଥର ମିଶିଥିବେ, ପୁଣି ଅନେକ ଥର ମିଶିବେ। କେହି କେହି ପୁରୁଷାର୍ଥ କରି ସମ୍ପୂର୍ଣ୍ଣ ବର୍ଷା ନେବେ, କେହି କେହି ମଧ୍ୟ ଚାଲିଯିବେ। ପତଙ୍ଗର ଉଦାହରଣ ଦିଆହେଇଛି ନା, ବହୁତ ଆସିଥାନ୍ତି। ତୁମମାନଙ୍କୁ ନିଶ୍ଚୟ ଅଛି ଯେ ଇଏ ଆମର ବାପଦାଦା ଅଟନ୍ତି। ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ବ୍ରହ୍ମା ମଧ୍ୟ ଶିବଙ୍କର ସନ୍ତାନ ଅଟନ୍ତି। ଆମେ ଧର୍ମର ସନ୍ତାନ ଅଟୁ। ନିଜକୁ ସମସ୍ତେ ବାବାଙ୍କର ସନ୍ତାନ ବୋଲି କହୁଛନ୍ତି, କିନ୍ତୁ ଯେଉଁମାନେ ନିଜକୁ ବିକି କହୁଛନ୍ତି ସେମାନେ ଶିବବଂଶୀ ବ୍ରହ୍ମା କୁମାର କୁମାରୀ ହୋଇଗଲେ। ଶିବ ବାବା ହେଉଛନ୍ତି ଜେଜେବାପା, ତାଙ୍କର ମୁଖ୍ୟ ବାଳକ ଜଣେ ଅଟନ୍ତି। ସେହି ଜଣଙ୍କଠାରୁ ଅନେକ ଜନ୍ମ ନେଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ବ୍ରହ୍ମା ମୁଖ ବଂଶାବଳୀ ଅଟୁ, ଆହୁରି ଢେର ହେବେ। ଏହି ପାଠପଢ଼ାର ଶିକ୍ଷକ ସ୍ୱୟଂ ଶିବ ବାବା ଅଟନ୍ତି। ବ୍ରହ୍ମାଙ୍କର ଆତ୍ମା ମଧ୍ୟ ମୋତେ ମନେ ପକାଉଛି, ତେଣୁ ତୁମମାନଙ୍କୁ ମୋତେ ମନେ ପକାଇବାକୁ ହେବ। ସୃଷ୍ଟି ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହେବ। ଏବେ ତୁମେମାନେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ, କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ସ୍ମରଣ କରୁଛନ୍ତି। ଗାୟନ ରହିଛି ନା, ସ୍ମରଣ କରି କରି ଜୀବନ ମୁକ୍ତି ପାୟ। ବାବା କହୁଛନ୍ତି ଗାୟନ ମଧ୍ୟ ଅଛି ନା କି ସ୍ମରଣ କରି କରି ଜୀବନ ମୁକ୍ତି ପାଅ। ସେଠାରେ ଦୁଃଖ ନଥାଏ। ଏହା ପୁରୁଣା ଦୁନିଆ ଅଟେ। ଏହି ଶରୀର ମଧ୍ୟ ଏକ ପୁରୁଣା ଜୋତା ଅଟେ। ତେଣୁ ବାରମ୍ବାର ଘଡ଼ିକୁ ଘଡ଼ି ପଟି ଲଗାଇବାକୁ ପଡ଼ୁଛି। ସର୍ପର ଉଦାହରଣ ଦିଆଯାଇଛି ନା, ସେ ପୁରୁଣା କାତି ଛାଡ଼ି ନୂଆ ନିଏ, ନୂଆ କାତି ଚିକମିକ କରିଥାଏ। ତୁମମାନଙ୍କର ମଧ୍ୟ ଏହା 84 ଜନ୍ମର ପୁରୁଣା ଖେଳ। ବାବା କହୁଛନ୍ତି ତୁମମାନଙ୍କର ଏହା ମଧ୍ୟ 84 ଜନ୍ମର ପୁରୁଣା ଖୋଳ, ଅର୍ଥାତ୍ ଶରୀର ସମ୍ପୂର୍ଣ୍ଣ ଜୀର୍ଣ୍ଣଶୀର୍ଣ୍ଣ ତମ ପ୍ରଧାନ ହୋଇଯାଇଛି। ବର୍ତ୍ତମାନ ତୁମର ଆତ୍ମା ଏବଂ ଶରୀର ଉଭୟ ସତ୍ୱ ପ୍ରଧାନ କିପରି ହେବ, ଏ କଥା ବାବା ବସି ବୁଝାଉଛନ୍ତି। କହୁଛନ୍ତି ମିଠା ମିଠା ସନ୍ତାନମାନେ, ମୋତେ ମନେ ପକାଅ। ତୁମମାନଙ୍କ ପାଖରେ ଯେଉଁ ଖାଦ ଅଛି ତାହା ଯୋଗ ଅଗ୍ନି ଦ୍ୱାରା ଭସ୍ମ ହୋଇଯିବ। ତୁମର ଆତ୍ମା ସତ୍ୱ ପ୍ରଧାନ ହୋଇଯିବ। ପୁଣି ଏହି ପୁରୁଣା ଶରୀରକୁ ତ୍ୟାଗ କରି ଆତ୍ମା ନୂଆ ଶରୀର ଧାରଣ କରିବ। ଏହି ଯୋଗ ବଳ ଦ୍ୱାରା ବିକର୍ମ ବିନାଶ ହେବ। ଭକ୍ତି ମାର୍ଗରେ ମଧ୍ୟ ସ୍ମରଣ କରିଥାନ୍ତି, ନାମ ଜପ କରିଥାନ୍ତି, ପୂଜା କରନ୍ତି, ତାଙ୍କୁ ସ୍ନାନ କରାନ୍ତି। ଏଠାରେ ଶିବ ବାବାଙ୍କୁ ସ୍ନାନ କରାଇବାର ଆବଶ୍ୟକତା ନାହିଁ, କାରଣ ସେ ଅଶରୀରୀ ଅଟନ୍ତି। ଶିବଙ୍କ ମନ୍ଦିରରେ କ'ଣ କେବେ ଶିବଙ୍କୁ କପଡ଼ା ପିନ୍ଧାଇ ସଜାଇଥାନ୍ତିନି? ବାବା କହୁଛନ୍ତି ଶିବଙ୍କ ମନ୍ଦିରରେ କ'ଣ କେବେ ଶିବଙ୍କୁ କପଡ଼ା ପିନ୍ଧାଇ ସଜାଇଥାନ୍ତି କି? କୃଷ୍ଣ, ଲକ୍ଷ୍ମୀ, ନାରାୟଣ ଆଦିଙ୍କୁ କେତେ ସଜାଇଥାନ୍ତି। ନିରାକାରଙ୍କର କ'ଣ ଶୃଙ୍ଗାର କରିବେ? ତେଣୁ ବାବା କହୁଛନ୍ତି ତୁମେମାନେ ନିରାକାର ଶିବଙ୍କର ପୂଜା କାହିଁକି କରୁଛ? ନିଶ୍ଚିନ୍ତ ଭାବେ ମୁଁ କିଛି କର୍ମ କରିଯାଇଛି, ତେଣୁ ତୁମେମାନେ ମୋର ପୂଜା ଆଦି କରୁଛ ନା। ତୁମେ ଆତ୍ମାମାନେ ନିରାକାର ଅଟ, ମୁଁ ମଧ୍ୟ ନିରାକାର ଅଟେ। ତୁମେମାନେ ପୁନର୍ଜନ୍ମ ନେଉଛ, ମୁଁ ନେଉନାହିଁ। ମୁଁ ତୁମକୁ ସ୍ୱର୍ଗର 21 ଜନ୍ମର ବର୍ଷା ଦେଉଛି। ସନ୍ନ୍ୟାସୀମାନେ ଘର ଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, ତୁମକୁ କିଛି ଛାଡ଼ିବାକୁ ପଡ଼ୁନାହିଁ। କେବଳ ଏହି ଅନ୍ତିମ ଜନ୍ମରେ ପବିତ୍ର ରହି ବାବାଙ୍କୁ ମନେ ପକାଅ ବାସ୍। କାରଣ ଯୋଗ ବଳ ଦ୍ୱାରା ହିଁ ତୁମର ଆତ୍ମା କଞ୍ଚନ ହୋଇଯିବ। କାରଣ ଆତ୍ମାକୁ ଲୌହରୁ ସ୍ୱର୍ଣ୍ଣ ପାରସନାଥ ହିଁ କରୁଛନ୍ତି। ତୁମେମାନେ ସତ୍ୟ ରୋଜଗାର କରୁଛ, ଯଦିଓ ସେଇ ଅସତ୍ ରୋଜଗାର ବି କରୁଛ, କିନ୍ତୁ ତା ସହିତ ଏହା ମଧ୍ୟ କର, କୌଣସି ପାପ କର୍ମ କର ନାହିଁ। ସର୍ଜନ ତ ଜଣେ ଅଟନ୍ତି। ପ୍ରତ୍ୟେକଙ୍କର କର୍ମର ହିସାବର ବେମାରୀ ନିଜସ୍ୱ ଅଟେ। ବାବାଙ୍କୁ କେହି ପଚାରିଲେ ତୁରନ୍ତ କହିବେ ଏଭଳି କର। କେବଳ ବାବା ହିଁ କର୍ମାତୀତ ଅବସ୍ଥାକୁ ନେଇଯାଇପାରିବ। ବାବା କହୁଛନ୍ତି କେବଳ ବାବା ହିଁ କର୍ମାତୀତ ଅବସ୍ଥାକୁ ନେଇଯାଇପାରିବେ। ଏହା ହିଁ ଅବିନାଶୀ ଡାକ୍ତରଙ୍କର ମତ ଅଟେ। ତେଣୁ ତୁମମାନଙ୍କର ଯାହା ଯାହା ବନ୍ଧନ ଅଛି ଆସି ପଚାର। ଝିଅମାନେ ସ୍ୱାମୀକୁ ଭୁଁ ଭୁଁ କରି ସଙ୍ଗରେ ନେଇ ଆସୁଛନ୍ତି। ତାଙ୍କୁ ବୁଝାଇଥାନ୍ତି ପବିତ୍ର ହେବା ବିନା ସ୍ୱର୍ଗକୁ ଯାଇପାରିବେ ନାହିଁ। ସମସ୍ତଙ୍କୁ ତ ମରିବାକୁ ହେବ, ଏହା ମଧ୍ୟ ବୁଝିବାର କଥା। ମୃତ୍ୟୁ ଲୋକର ଏହା ଅନ୍ତିମ ସମୟ, ଏହା ସଙ୍ଗମ ଅଟେ। ଏବେ ଅମର ଲୋକର ସ୍ଥାପନା ହେଉଛି। ବର୍ତ୍ତମାନ ଆମେ ବାବାଙ୍କର ହୋଇ ଅର୍ଥାତ୍ ବ୍ରାହ୍ମଣ ହୋଇ ପୁଣି ଦେବତା ହେବୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ଏହା କେତେ ସୁନ୍ଦର ମନ୍ତ୍ର, କିନ୍ତୁ ତୁମେମାନେ ଭୁଲିଯିବ। ଯଦି ଯୁଗଯୁକ୍ତ ହୋଇ ନ ରହିବ, ତେବେ ଯେଉଁ 63 ଜନ୍ମର ପାପର ବୋଝ ମୁଣ୍ଡ ଉପରେ ଅଛି ତାହା କିପରି ଭସ୍ମ ହେବ? ଗଙ୍ଗା ପାଣି ଦ୍ୱାରା କ'ଣ ପାପ ଧୋଇ ହୋଇଯିବ? ପାପ ଆତ୍ମାରେ ଲାଗିଛି, ସେଥିପାଇଁ ତ ପାପ ଆତ୍ମା ପୁଣ୍ୟ ଆତ୍ମା ବୋଲି କହନ୍ତି। ତୁମ ଆତ୍ମାମାନଙ୍କୁ ପାବନ ହେବାର ଇଞ୍ଜେକ୍ସନ୍ ଦରକାର। ସେହି ଇଞ୍ଜେକ୍ସନ୍ ପତିତ ପାବନ ବାବାଙ୍କ ପାଖରେ ଅଛି, ଅନ୍ୟ କାହା ପାଖରେ ନାହିଁ। ସେଥିପାଇଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମ ପତିତମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ୍ ଦେଇ ପାବନ କର। ଏବେ ସନ୍ତାନମାନଙ୍କୁ ଯାତ୍ରାରେ ତ ଯିବାକୁ ପଡ଼ିବ ନା। ଉଠିବା ବସିବା ସବୁ ସମୟରେ ଯାତ୍ରାରେ ରୁହ। ବାବା ଓ ଘରକୁ ମନେ ପକାଇଲେ ରୋଜଗାର ଜମା ହୋଇ ରହିବ। ବାବା କହୁଛନ୍ତି ବାବା ଓ ଘରକୁ ମନେ ପକାଇଲେ ରୋଜଗାର ଜମା ହୋଇ ରହିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ସାକ୍ଷୀ ହୋଇ ପ୍ରତ୍ୟେକ ପାଠଧାରୀଙ୍କ ପାଠ ଦେଖିବାକୁ ହେବ। ବାବାଙ୍କ ପାଖରୁ 21 ଜନ୍ମର ବର୍ଷା ନେବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ସାକ୍ଷୀ ହୋଇ ପ୍ରତ୍ୟେକ ପାଠଧାରୀଙ୍କ ପାଠ ଦେଖିବାକୁ ହେବ। ବାବାଙ୍କ ପାଖରୁ 21 ଜନ୍ମର ବର୍ଷା ନେବା ପାଇଁ ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ଦ୍ୱିତୀୟ ନମ୍ବର, ଆତ୍ମାକୁ ଖାଣ୍ଟି ସୁନା ଅର୍ଥାତ୍ କଞ୍ଚନ କରିବା ପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ସଚ୍ଚା ରୋଜଗାର କରିବାର ଅଛି। ବାବା କହୁଛନ୍ତି କି ସଚ୍ଚା ରୋଜଗାର କରିବାକୁ ଅଛି। ଆଜି ବରଦାତା ବାବାଙ୍କର ବରଦାନ ଅଛି, ଦାତା ହୋଇ ଅସରନ୍ତି ସମ୍ପତ୍ତି ଦାନ କରୁଥିବା ମହାଦାନୀ ତଥା ବିଶ୍ୱ ସେବାଧାରୀ ହୁଅ। ଦାତା ହୋଇ ଅସରନ୍ତି ସମ୍ପତ୍ତି ଦାନ କରୁଥିବା ମହାଦାନୀ ତଥା ବିଶ୍ୱ ସେବାଧାରୀ ହୁଅ। ସର୍ବଦା ମନେ ରଖ ଯେ ବାବାଙ୍କ ଦ୍ୱାରା ଯେଉଁ ସବୁ ଅସରନ୍ତି ବା ଅବିନାଶୀ ସମ୍ପତ୍ତି ଗୁଡ଼ିକ ମିଳିଛି, ସେଗୁଡ଼ିକ ଦେବା ପାଇଁ ହିଁ ହେବ। ତେଣୁ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଅ, ଚାହେ ମନ ଦ୍ୱାରା, ଚାହେ ବାଣୀ ଦ୍ୱାରା, ଚାହେ ସମ୍ବନ୍ଧ ସମ୍ପର୍କ ଦ୍ୱାରା ସଫଳ କରିଚାଲ। ଦାତାଙ୍କର ସନ୍ତାନମାନେ ଗୋଟିଏ ଦିନ ମଧ୍ୟ ଦାନ ନ କରି ରହିପାରିବେ ନାହିଁ। ବିଶ୍ୱ ସେବାଧାରୀମାନଙ୍କୁ ପ୍ରତ୍ୟେକ ଦିନ ସେବା କରିବାକୁ ହିଁ ପଡ଼ିବ। ଯଦି ବାଣୀ ଦ୍ୱାରା ସେବା କରିବାର ସୁଯୋଗ ମିଳୁନାହିଁ, ତେବେ ମାନସିକ ସେବା କର। ଯଦି ମନ ଦ୍ୱାରା ସେବା କରିପାରୁନାହଁ, ତେବେ ନିଜର କର୍ମ ଦ୍ୱାରା ବା ବାସ୍ତବିକ ଜୀବନ ଦ୍ୱାରା କର। ଯେତେ ଯେତେ ତୁମେ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ନିଜେ ଉଦାହରଣ ସ୍ୱରୂପ ହେବ, ସେତେ ସେତେ ତୁମକୁ ଦେଖି ସମସ୍ତେ ଆକର୍ଷିତ ହେବେ। ଆଜି ବାବାର ସ୍ଲୋଗାନ ଅଛି, ଯାହା ପାଖରେ ଦୃଢ଼ତାର ଶକ୍ତି ରହିଛି ତା ପାଇଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ଯାହା ପାଖରେ ଦୃଢ଼ତାର ଶକ୍ତି ରହିଛି ତା ପାଇଁ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।